ରାହୁଲଙ୍କ ମୃତ୍ୟୁ ପରେ ଏମିତି କହିଲେ ସ୍ତ୍ରୀ, ଶୁଣିଲେ ପାଦ ତଳୁ ମାଟି ଖସିଯିବ। ୟୁଟୁବର ରାହୁଲଙ୍କ ମୃତ୍ୟୁର 11 ଦିନରେ ସ୍ତ୍ରୀ କହିଲେ ଏମିତି କଥା। ରାତି ହେଲେ ରାହୁଲ ଏମିତି କରୁଛି। ୟୁଟୁବର ରାହୁଲ ମହାରଣାଙ୍କ ମୃତ୍ୟୁର 11 ଦିନ ଯାଇନାହିଁ, ସ୍ତ୍ରୀଙ୍କ ମହାଖୁଲାସା, ଯାହା ଶୁଣିବା ପରେ ଓଡ଼ିଶାବାସୀଙ୍କ ପାଦ ତଳୁ ମାଟି ଖସିଯାଇଛି। ଶେଷରେ ସ୍ତ୍ରୀ ଖୋଲି କହିଲେ ଏମିତି କଥା, ସମସ୍ତେ ହେଉଛନ୍ତି ଆଶ୍ଚର୍ଯ୍ୟ। ୟୁଟୁବର ରାହୁଲଙ୍କୁ ହରାଇ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରିବାରଠୁ ନେଇ ସାଙ୍ଗସାଥି ସମସ୍ତେ ଏବେ ଦୁଃଖରେ ଅଛନ୍ତି। ଯିଏ ରାହୁଲଙ୍କ ସହ ଥରେ ମିଶିଛନ୍ତି, ସେ ଏବେ ରାହୁଲ ମହାରଣାଙ୍କୁ ଝୁରି ହେଉଛନ୍ତି। ତେବେ ରାହୁଲ ମହାରଣା ଯାହାଙ୍କୁ ଜୀବନଠୁ ଅଧିକ ଭଲ ପାଉଥିଲେ, ମାନେ ରାହୁଲଙ୍କ ସ୍ତ୍ରୀ ତ୍ରିଷ୍ଣା, ରାହୁଲ ମୃତ୍ୟୁର 11 ଦିନରେ ଖୋଲି କହିଲେ ଏମିତି କଥା, ଯାହା ସମସ୍ତଙ୍କୁ ଆବାକାବା କରିଦେଉଛି। ରାହୁଲ ତ୍ରିଷ୍ଣାଙ୍କୁ କେତେ ଭଲ ପାଆନ୍ତି, ତାହା ସମସ୍ତଙ୍କୁ ବେଶ ଭଲ ଭାବରେ ଜଣା। ରାହୁଲ ମହାରଣା ସ୍ତ୍ରୀଙ୍କୁ ଖୁସିରେ ରଖିବାକୁ ସବୁବେଳେ ଚେଷ୍ଟା କରୁଥିଲେ। ସ୍ତ୍ରୀଙ୍କୁ ରାଣୀ କରି ରଖିବାକୁ ସବୁବେଳେ ଚାହିଁଥିଲେ। 7 ବର୍ଷର ପ୍ରେମ ସମ୍ପର୍କକୁ ଶେଷରେ ବିବାହରେ ପରିଣତ କରିଥିଲେ। ରାହୁଲ ସବୁବେଳେ କହୁଥିଲେ, ମୁଁ ମରିବି ତ ତୋ ସ୍ୱାମୀ ହୋଇ ମରିବି। ତେବେ ସେଦିନ ଶନିବାର କାଳ ରାତିରେ ଭଗବାନ ସିନା ରାହୁଲଙ୍କୁ ତାଙ୍କ ପାଖରୁ ନେଇଗଲେ, ହେଲେ ତ୍ରିଷ୍ଣାଙ୍କ ପ୍ରତି ଅନ୍ୟାୟ କରିଗଲେ। ଯେବେଠୁ ତ୍ରିଷ୍ଣା ରାହୁଲଙ୍କୁ ହରାଇଛନ୍ତି, ସେବେଠୁ ତ୍ରିଷ୍ଣା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ଯେଉଁଦିନ ରାହୁଲ ମହାରଣାଙ୍କ ଏକାଦଶ କାର୍ଯ୍ୟ ଚାଲିଥିଲା, ସେହିଦିନ ରାହୁଲ ମହାରଣାଙ୍କ ସ୍ତ୍ରୀ କରିଥିଲେ ବଡ଼ ଖୁଲାସା। ରାହୁଲ ମହାରଣାଙ୍କ ସ୍ତ୍ରୀ କହିଥିଲେ, ଏବେ ବି ରାହୁଲ ମୋ ପାଖରେ ଅଛି। ଏବେ ବି ରାହୁଲର ଉପସ୍ଥିତିକୁ ମୁଁ ଅନୁଭବ କରୁଛି। ରାହୁଲ ମୋ ପାଖେ ପାଖେ ରହୁଛି। ଯେବେ ମୁଁ ମୋ ରୁମ୍ ଛାଡ଼ି ଅନ୍ୟ ରୁମ୍ରେ ଶୋଉଛି, ରାହୁଲ ଆସି କବାଟ ଠକ୍ ଠକ୍ କରୁଛି। ଆଉ ଏହି କଥା ଶୁଣି ଲୋକେ କହୁଛନ୍ତି, ରାହୁଲ ତ୍ରିଷ୍ଣାଙ୍କୁ ଏତେ ଭଲ ପାଆନ୍ତି ଯେ ରାହୁଲ ତ୍ରିଷ୍ଣାଙ୍କ ପାଖେ ପାଖେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ସୂଚନା।